ମହାମାରୀ କରୋନାର ନିରାକରଣର ମନ୍ତ୍ର ଶୁଣନ୍ତୁ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଏବେ ପୃଥିବୀରେ ମହାମାରୀ କରୋନା ଭୟଙ୍କର ରୂପ ନେଇଛି। ଏଥିରୁ ମୁକୁଳିବା ପାଇଁ ପ୍ରମୁଖ ମୂଳମନ୍ତ୍ର ସମ୍ପର୍କରେ ବୟୋଜ୍ୟେଷ୍ଠ ସମାଜସେବୀ ଶେଖ କୁଦୁସ କ'ଣ କହନ୍ତି, ତାଙ୍କ ମୁହଁରୁ ଶୁଣିବା। ସାକ୍ଷାତ କରିଥିଲେ କେଡି ନ୍ୟୁଜ୍ ଓଡ଼ିଆର ଚିଫ୍ ଏଡିଟର କବୀନ୍ଦ୍ର ରାଉତ। ବର୍ତ୍ତମାନ ସାରା ପୃଥିବୀରେ କରୋନା ମହାମାରୀ ଆତଙ୍କର ପରିସ୍ଥିତି ସୃଷ୍ଟି କରିଛି। ଆପଣ ଜଣେ ବୟୋଜ୍ୟେଷ୍ଠ ସମାଜସେବୀ ହିସାବରେ ଏ କରୋନାର ନିରାକରଣ ପାଇଁ କିଛି କୁହନ୍ତୁ।
ବର୍ତ୍ତମାନ ଯେଉଁ କରୋନା ବୋଲିକି ଯେଉଁ ରୋଗଟା ଆସିଛି, ଏଇଟା ତ ଆଗରୁ ନଥିଲା। ଏଇଟା ବର୍ତ୍ତମାନ ଆମେ ଦେଖୁଛୁ, ଜାଣୁଛୁ। କିନ୍ତୁ ତା ପୂର୍ବରୁ ବହୁତ ବହୁତ ସଂକ୍ରମଣ ରୋଗ ଆସିଛି, ଆମେ ଦେଖି ଆସିଛୁ। ଯେମିତିକି ହଇଜା, ବସନ୍ତ ପରି ସଂକ୍ରମଣ ରୋଗ, ଯେଉଁଟା ବାୟୁରେ ସଂକ୍ରମଣ ହେଉଥିଲା, ସେ ରୋଗକୁ ଆମେ ଦେଖିକି ଆସିଛୁ। ସେ ରୋଗରେ ଲୋକ ମରୁଥିବାର ଦେଖିଛୁ। ସେ ରୋଗ ପାଇଁ ଆମକୁ ପ୍ରତିଷେଧକ ଦିଆହେଇଛି, ସେଗୁଡ଼ାକ ମଧ୍ୟ ଆମେ ନେଇକି ବର୍ତ୍ତମାନ ସୁଦ୍ଧା ବଞ୍ଚିଛୁ। କିନ୍ତୁ ଏଇ ଯେଉଁ ଗୋଟେ ରୋଗ, ଛୁଆଁ ରୋଗ, ଛୁଆଁ ଅଛୁଆଁ ଭେଦଭାବ, ସେଥିରେ ଯେଉଁ ନିଜର ସମ୍ପର୍କକୁ ଆମେ ଛାଡ଼ି ଦେଉଛୁ, ସେଇଟା ଭାରି ଦୁଃଖଦାୟକ। ଏ ରୋଗ କିନ୍ତୁ ମନେ ରଖିଥାନ୍ତୁ, ଯେତେ ବୈଜ୍ଞାନିକ ଲଗାନ୍ତୁ, ଯେତେ ଯାହା ହଉ, ଇଏ ଗୋଟେ ଭଗବାନଙ୍କର ତରଫରୁ ଗୋଟେ ଆମ ପ୍ରତି ଗୋଟେ ଅଭିଶାପ କହିଲେ ଚଳେ। କାହିଁକିନା ଦେଶରେ, ଦୁନିଆରେ ଯେତେବେଳେ ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ବ୍ୟାପିଯାଏ, ଏଇଥିପାଇଁ ଭଗବାନ କିଛି ନା କିଛି ଗୋଟେ ରୋଗ ମାଧ୍ୟମରେ ସହସ୍ର ଲୋକକୁ ମାରନ୍ତି। ତ ଏଇନା ପର୍ଯ୍ୟନ୍ତ ତ ବେଶୀ ଲୋକ ଏତେ ମରିନାହାନ୍ତି। ଆଗାମୀ ଦିନକୁ ଆହୁରି ବହୁତ ଲୋକ ମରିବେ, ଏଇଟା ତ ଜଣାପଡ଼ିଯାଉଛି। ଦେଖନ୍ତୁ, ଦେଶରେ ଯେଉଁ ସଂକ୍ରମଣ ରୋଗ ହେଇଛି, ସେ ରୋଗକୁ ସତର୍କ ହେଉଛି ସବୁଠୁ ମୂଳ କାରଣ। ଆମେ ଯଦି ସତର୍କ ନ ରହିବା, ସେ ରୋଗରୁ ବଞ୍ଚିବା ଭାରି କଷ୍ଟ। ଆମେ ତେଣୁକରି ଯେଉଁ ସରକାରଙ୍କର ନିୟମ, ବୈଜ୍ଞାନିକମାନେ, ଡାକ୍ତରମାନେ ଆମକୁ ଯେଉଁ ପ୍ରକାର ସତର୍କ କରିଛନ୍ତି, ବର୍ତ୍ତମାନ ମୁହଁରେ ମାସ୍କ ପିନ୍ଧନ୍ତୁ ଏବଂ ଲୋକଙ୍କଠୁ ଦୂରତା ରକ୍ଷା କରନ୍ତୁ, ସବୁ କାମ ନଥିଲେ ପଦାକୁ ବାହାରନ୍ତୁ ନାହିଁ। ଏଇ ଯେଉଁ ନିୟମ ଗୁଡ଼ିକ, ଏଗୁଡ଼ାକ ନିହାତି ମାନିବା ଦରକାର। ଆଉ ସବୁବେଳେ ଦିନରେ 10 ଥର, 8 ଥର ଯେତେବେଳେ ଯୁଆଡ଼େ ଗଲେ ହାତ ଧୁଆଧୁଇ କରନ୍ତୁ। ନିଶ୍ଚିନ୍ତ ଆମେ ମାନେ ସୁରକ୍ଷିତ ରହିବା। ଏଠି ଏ ରୋଗ ବଡ଼ ଲୋକ କି ଗରିବ, ଧନୀ କାହାକୁ ଚିହ୍ନେ ନାହିଁ, ସ୍ତ୍ରୀ ପୁରୁଷ କାହାକୁ ଚିହ୍ନେ ନାହିଁ, ପ୍ରେମିକ ପ୍ରେମିକାକୁ ମଧ୍ୟ ଚିହ୍ନେ ନାହିଁ। ଏ ରୋଗ ଏମିତିକା ରୋଗ, ଗୋଟାଏ ରୋଗ ଆପଣ ଜାଣିପାରିବେ ନାହିଁ କାହା ଦେହରେ ଅଛି ନ ଅଛି, ଏଟା ତ ବର୍ତ୍ତମାନ ସୁଦ୍ଧା ଜାଣି ହେଉନାହିଁ। ତେଣୁକରି ଆମର ସତର୍କ ହେଉଛି ସବୁଠୁ ବଡ଼ କଥା। ଏ ରୋଗ ଯିବା ପାଇଁ ହେଲେ ଆମକୁ ଆଗାମୀ 40 କି 50 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ତାର ପ୍ରତିଷେଧକ ବାହାରିବା ପାଇଁ। କାହିଁକି ଆଗରୁ ଆମେ ଦେଖିଛୁ, ବସନ୍ତର ପ୍ରତିଷେଧକ ବହୁତ ଦିନ ପରେ ବାହାରିଛି, ହଇଜାର ପ୍ରତିଷେଧକ ବହୁତ ଦିନ ପରେ ବାହାରିଲା। ଏଇ ଯେଉଁ ପ୍ରତିଷେଧକ ନେବା ପରେ ବର୍ତ୍ତମାନ ସୁଦ୍ଧା ଆମେ ସମାଜରେ ସୁରକ୍ଷିତ ରହିଛୁ। ଆଉ ଯଦି ଆମେ ଏଇଠୁ ବଞ୍ଚିକିରି ରହିବା, ତାହେଲେ ଆମେ ମଧ୍ୟ ସୁରକ୍ଷିତ ରହିବା। ତେଣୁକରି ସୁରକ୍ଷା ହେଉଛି ସବୁଠୁ ବଡ଼ କାରଣ। ଆପଣମାନେ ସମସ୍ତଙ୍କୁ, ସାରା ଦେଶବାସୀଙ୍କୁ, ସମସ୍ତ ଜନସାଧାରଣଙ୍କୁ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ନିବେଦନ, ସବୁଠୁ ମାନେ ମୁଁ ହାତ ଯୋଡ଼ି ସମସ୍ତଙ୍କୁ ନିବେଦନ କରୁଛି ଯେ ଆପଣମାନେ ସୁରକ୍ଷିତ ରହିବା ପାଇଁ ନିୟମ ପାଳନ କରନ୍ତୁ। ନିଶ୍ଚିନ୍ତ ଭାବେ ଆପଣମାନେ ସୁରକ୍ଷିତ ରହିବେ, ବଞ୍ଚି ରହିପାରିବେ, ନହେଲେ ମୃତ୍ୟୁ ସୁନିଶ୍ଚିତ। ଏତିକି ମୋର ନିବେଦନ ଆପଣମାନଙ୍କୁ। ମୋର ସବୁ ବେଶୀ ଗୁହାରି ଏଇଆ ଯେ ଆପଣମାନେ ଘରୁ ବାହାର, ବିନା କାରଣରେ ଘରୁ ବାହାରନ୍ତୁ ନାହିଁ। ଧନ୍ୟବାଦ।